ବ୍ରହ୍ମା ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଧର୍ମ ଅଧର୍ମର ବିଚାରକ, ଆଜି ଏମିତି ଭାବରେ ପ୍ରେମାସକ୍ତ ହେଇଛନ୍ତି, ଏମିତି ଭାବରେ କାମ ଉତ୍ତେଜନା ତାଙ୍କ ଶରୀର ଭିତରେ ଉଦ୍ରେକ ହେଇଛି, ଭୁଲି ଯାଇଛନ୍ତି ସନ୍ଧ୍ୟା ହେଉଛି ମୋ ନିଜ ମାନସ ପୁତ୍ରୀ। ବାପା ହେଇ ଝିଅ ପାଖରେ ପ୍ରେମ ନିବେଦନ କରିଛନ୍ତି, ଡାକୁଛନ୍ତି, ରେ ସନ୍ଧ୍ୟା, ରେ ପ୍ରେୟସୀ, ତୁ ହେଉଛୁ ମୋ ହୃଦୟର ମଣିମୟ ହାରା, ମୋ ସକଳ ସମ୍ପଦ, ଆ ନା ମୋତେ ପ୍ରୀତିଦାନ କରି ମୋର ଇଏ କନ୍ଦର୍ପ ଜ୍ୱାଳାକୁ ଉପଶମ କର। ସନ୍ଧ୍ୟା ହାତ ଯୋଡ଼ିଲେ, ବାରମ୍ବାର ବିନତି କଲେ, ହେ ବାପା, ଆପଣ ଏ ଅନ୍ୟାୟ କାର୍ଯ୍ୟ କରନ୍ତୁ ନାହିଁ, ପିତା ହେଇ କନ୍ୟାର ସତୀତ୍ୱକୁ ନଷ୍ଟ କରନ୍ତୁ ନାହିଁ, ନାରୀତ୍ୱକୁ ନଷ୍ଟ କରନ୍ତୁ ନାହିଁ, ଏହା ନିଶ୍ଚିତ ଭାବରେ ପାପ କାର୍ଯ୍ୟ, ଅଧର୍ମ କାର୍ଯ୍ୟ। ଯେତେ ବୁଝେଇଲେ କ'ଣ ହବ ଆଜ୍ଞା? ଯିଏ ପ୍ରେମ ନିଶା ଖାଇଲେଣି ତା ନିଶା କ'ଣ ସହଜରେ ଛାଡ଼ିବ କି ଆଜ୍ଞା? ଆପଣମାନେ ଦେଖୁନାହାନ୍ତି, ପ୍ରେମ ପ୍ରକୃତରେ କୌଣସି ନିଶା ଦ୍ରବ୍ୟ ନୁହେଁ, କିନ୍ତୁ ଯଦି କେହି ଜଣେ ପ୍ରେମାସକ୍ତ ହୁଏ, ପ୍ରେମର ବଶୀଭୂତ ହୁଏ, ତାର ସମସ୍ତ ବୁଦ୍ଧି ବିଦ୍ୟା ସେ ହରେଇ ବସେ। ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଠିକ୍ କ'ଣ, ଭୁଲ କ'ଣ, ଏ ବିଚାର ତା ପାଖରେ ରହେନି ଆଜ୍ଞା। ହଁ, ସମ୍ପର୍କର ମୂଲ୍ୟ ତା ନିକଟରେ କିଛି ନାହିଁ। କବି ଅଭିମନ୍ୟୁ ସାଆନ୍ତ କହିନାହାନ୍ତି ପଦଟିଏ, ଅନଳ ନୁହ ଦେହ ଦହଇ, ଅନଳ
ଦେହ ଦହଇ,
ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ସେ
ଜଳ ବୁଡ଼ାଏ କୂଳ,
ନୁହଇ
ମାଦକ କରେ ବିହ୍ୱଳ,
ନୁହଇ ବଡ଼ସି ବଳେ ମନ ମୀନ
ନିଏ ଆକର୍ଷି, ନୁହଇ ବଡ଼ସି।
ଆଜ୍ଞା, ପ୍ରେମ ନିଆଁ ନୁହେଁ, କିନ୍ତୁ ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦିଏ। ପ୍ରେମ ନିଶା ନୁହେଁ, କିନ୍ତୁ ମଣିଷକୁ ମତୁଆଲା କରେ। ପ୍ରେମ ବଂଶୀ କଣ୍ଟା ନୁହେଁ, କିନ୍ତୁ ମନ ରୂପକ ମାଛକୁ ସହଜରେ ଆକର୍ଷଣ କରେ। ଆଜ୍ଞା, ବ୍ରହ୍ମା ହେଇଛନ୍ତି ପ୍ରେମରେ ମତୁଆଲା। ପ୍ରେମ ନଲୋଡ଼ଇ ଜାତି ସଜନିଲୋ, ପ୍ରେମ ନଲୋଡ଼ଇ ପଦ, ଦେଶ କାଳ ପାତ୍ର ବିଚାର ନ ରହେ, ପିଇଦେଲେ ପ୍ରେମ ମଦ। ସନ୍ଧ୍ୟା ଯେତେ କାକୁତି ମିନତି ହେଉଛନ୍ତି, ବ୍ରହ୍ମା କ'ଣ ମାନିବାକୁ ଅଛି କି? ମାନୁଛନ୍ତି? କ'ଣ କଲେ? ବଳ ପ୍ରୟୋଗ କରି ସନ୍ଧ୍ୟାକୁ ଟାଣି ଆଣିଲେ କୋଳ ଦେଶକୁ। କୋଳରେ ବସେଇ ସନ୍ଧ୍ୟାଙ୍କର ଗଣ୍ଡ ଦେଶରେ ଘନ ଘନ ଚୁମ୍ବନ ଆଙ୍କିଦେଲେ। ଯେତେବେଳେ ସନ୍ଧ୍ୟା ଦେଖିଲେ ମୁଁ ପିତାଙ୍କର ଇଏ କବଳରୁ ମୁକ୍ତି ପାଇପାରିବି ନାହିଁ, ବଳପୂର୍ବକ କୌଣସି ପରିସ୍ଥିତିରେ ବ୍ରହ୍ମାଙ୍କ ଠାରୁ ମୁକ୍ତି ପାଇ ସନ୍ଧ୍ୟା କ'ଣ କଲେ ଆଜ୍ଞା? ଗୋଟେ ମୃଗୁଣୀ ରୂପକୁ ଧାରଣ କଲେ। ମୃଗୁଣୀ ରୂପ ଧାରଣ କରି ଖୁବ୍ ଦ୍ରୁତ ଗତିରେ ଦୌଡ଼ିବାକୁ ଆରମ୍ଭ କଲେ। ବ୍ରହ୍ମା କ'ଣ ଛାଡ଼ିବା ଲୋକ? ଛାଡ଼ିଲେ? କ'ଣ କଲେ ଆଜ୍ଞା ବ୍ରହ୍ମା? ମୃଗ ରୂପ ଧରିଣ ସେ ମୃଗୁଣୀ ପଛରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୋଳାନ୍ତେ ସେ କଥା ସନ୍ଧ୍ୟା ଜାଣି ଝଟତିରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇନ୍ଦ୍ରଙ୍କ ସମୀପେ ମିଳି ଅତ୍ୟନ୍ତ କାତରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଇଲା ହେ ପୁରନ୍ଦର ରକ୍ଷା କରବାରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୃଗୁଣୀ ରୂପରେ ସନ୍ଧ୍ୟା ଦୌଡ଼ି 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 ଯାଇ ଇନ୍ଦ୍ରଙ୍କର ଶରଣାପନ୍ନ ହେଲା। ଏଣେ ବ୍ରହ୍ମା କ'ଣ କଲେ? କହିଲେ, ଓ ମୃଗୁଣୀ ରୂପ ଧଇଲେ ଭାବୁଛୁ ମୋ କବଳରୁ ତୁ ମୁକ୍ତି ପାଇବୁ, ଆଜି ତତେ କେହି ମୋ କବଳରୁ ରକ୍ଷା କରିପାରିବେ ନାହିଁ।
ବ୍ରହ୍ମା କ'ଣ କଲେ ଆଜ୍ଞା? ନିଜେ ଗୋଟେ ମୃଗ ରୂପ ଧାରଣ କରି ସନ୍ଧ୍ୟା ପଛରେ ଗୋଡ଼େଇଲେ। ଯେତେବେଳେ ମୃଗୁଣୀ ରୂପୀ ସନ୍ଧ୍ୟା ଯାଇ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲେ, ଇନ୍ଦ୍ର ଯେତେବେଳେ ସନ୍ଧ୍ୟାଙ୍କ ନିକଟରେ ସମସ୍ତ ବୃତ୍ତାନ୍ତ ଜାଣିଲେ ଯେ ଇଏ ହେଉଛନ୍ତି ବ୍ରହ୍ମାଙ୍କର ମାନସ କନ୍ୟା ସନ୍ଧ୍ୟା, ଆଉ ଏ ପଛରେ ଯିଏ ଗୋଡ଼ଉଛି ମୃଗ ରୂପରେ ସେ ହେଉଛନ୍ତି ବୃଦ୍ଧ ବ୍ରହ୍ମା। କହିଲେ ଓହୋ, ବୃଦ୍ଧ ବ୍ରହ୍ମାଙ୍କର ମତି ବିଭ୍ରମ ଘଟିଲାଣି, ଇଏ ବୁଢ଼ା କାଳରେ ବାଲ୍ୟଲୀଳା, ନିଜ କନ୍ୟାକୁ ପ୍ରେମ କରିବା ପାଇଁ ପାଗଳ, ହିତାହିତ ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ ହେଲାଣି ଆଜ୍ଞା। ମୃଗ ରୂପ ଧାରଣ କରି ବ୍ରହ୍ମା ଯାଇ ପହଞ୍ଚିଗଲେ। କହିଲେ ଓ ଦେବ ରାଜ, ଛାଡ଼ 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 ତାକୁ, ସେ ହେଉଛି ମୋ କନ୍ୟା ସନ୍ଧ୍ୟା, ମୁଁ ତାକୁ ପ୍ରେମ ନିବେଦନ କରିଛି, ଛାଡ଼ ତାକୁ। ଆଜ୍ଞା ଇନ୍ଦ୍ର କହିଲେ, ହଁ ବ୍ରହ୍ମା, ତମ ମୁଣ୍ଡ ଖରାପ କି, ପାଗଳ ହେଇଗଲେଣି କି? ବାପ ହେଇକି ଝିଅକୁ ପ୍ରେମ ନିବେଦନ କରୁଛ, ଧର୍ମ କର୍ମ ତମ ପାଖରେ କିଛି ନାହିଁ କି? ବ୍ରହ୍ମା କହିଲେ, ଓ ଦେବରାଜ, ଧର୍ମ ଅଧର୍ମ ତମେ ମୋତେ ଶିଖେଇବ? ଶୁଣ, ସିଏ ବର୍ତ୍ତମାନ ମୃଗୁଣୀ, ମୁଁ ବର୍ତ୍ତମାନ ମୃଗ, ଆମେ ବର୍ତ୍ତମାନ ପଶୁ ଯୋନିରେ ଅଛୁ। ପଶୁମାନଙ୍କ ନିକଟରେ ଧର୍ମ ଅଧର୍ମ ନାହିଁ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମ ଏତତ ପଶୁଭି ନରାଣମ ଧର୍ମ ହିତେଶାମ ଅଧିକ ବିଶେଷାମ ଧର୍ମେଣ ହୀନା ପଶୁଭି ସମାନା। ତେଣୁ ଆମେ ପଶୁ ଯୋନିରେ ଅଛୁ, ଆମର କ'ଣ ଧର୍ମ ଅଧର୍ମ ଅଛି, ଛାଡ଼ ତାକୁ।